ଖୁସି ଗୋଟେ ନା। ଇଏର ହଉନି ନା। କାହିଁ ଦେନେ ସିନା ସକାଳୁ ଏଠି ମୁଁ 6ଟା ବେଳକୁ ପଳଉଛି, ଆସୁଛୁ ଯାଇକି ଦେଖିବି କିସ ଦେଖିବି ନା। ଆମର ଏଇଟା ଇଭିନିଂ ଟାଇମ୍, ବୁଲାବୁଲି ଚାଲିଛି। ଏପଟରେ ଗୋଟେ ବଡ଼ ପୋଖରୀ ଗୋଟେ ଅଛି। ସଦା ଆଣନ୍ତେ ନା, ସଦା ଆଣନ୍ତେ ନା।
କୁଶନା।
କିସ ଆଉଥରେ କୁହ।
ଭିଡିଓ ଚାଲିଛି ସତର।
17 ଭିଡ଼ିଓଟା ଚାଲିଛି, ମୁଁ ଖାଲି ଭବ, ଓ ଭବ, ଆରେ ମୁଁ ତ ସବୁଦିନ ସେଇଟା ଡାକେ ନା ଭବ। ସନ୍ଧ୍ୟା ଟାଇମ୍ରେ ଆକ୍ଚୁଆଲି ଗାଁ ଆଡ଼େ ବୁଲିବାର ଗୋଟେ ମଜା ଅଲଗା ନାଇଁ କି? ଗାଁ ବୁଲିବା ଆଉ ମାର୍କେଟ।
ଦେଖ ସାର୍, ଏଇଟା ମୋର ଦି କ୍ୱାଲିଟି, ଏଇଟା ଗୋଟେ ପେଟ ଦେଖରେ ଆସୁଛି।
ବୁଝିପାରୁନି। ହଁ, ଏଇଟା ଏଇଟା ମୋର ଆଉ ଗୋଟେ ସାଙ୍ଗଟା ଏବେ ଦେଖା ହେଲା। ଆଉ ସନ୍ଧ୍ୟାବେଳେ ଆମେ ବୁଲୁଛେ ଟିକେ, କ'ଣ ଆଉ କରିବା କାମ, ସନ୍ଧ୍ୟାବେଳେ ତ ଏଇ କାମ ଆଉ ଇଭିନିଂ ୱାର୍କ ଟିକେ କରିବା ଆଉ ନା କ'ଣ? ଗାଁର ବୁଲିବା ମଜା ଗୋଟେ ଅଲଗା।
କେତେବେଳେ କରିବୁ?
ଗାଁର ମଜା ଅଲଗା ଗୋଟେ ନାଇଁ? ଗାଁର
ଗାଁ ବୁଲା ଗୋଟେ।
ଗାଁ ବୁଲା ଆଉ ମାର୍କେଟ ବୁଲା। ଆଉ ଗାଁରେ ଆମେ ଏମିତି ସନ୍ଧ୍ୟା 4ଟା 5ଟା ବାଜିଲା ମାନେ ଆମେ ଚାଲିଥାଉ ଏମିତି ବୁଲିବା ପାଇଁ।
କାହା ପାଖକୁ ଛାଡ଼ିବୁ?
ପିଲା ଆମର ପୁରା ମୋବାଇଲ ଭିତରେ ବ୍ୟସ୍ତ ଅଛି।
ଇମାଜିନ୍ ବାହାରେ ସେ ବାଟରେ ଗାଡ଼ି ପଡ଼ିଲେ ବି ହାମ୍ବୁଡ଼ି ପଡ଼ନ୍ତି।
କାଟିଦେବି। ପନିଆରି ଫୁଟିଗଲା ସାଙ୍ଗେ ସାଙ୍ଗେ, ଜଗା ସାଙ୍ଗେ ସାଙ୍ଗେ ଫୁଟିଗଲା। ବର୍ତ୍ତମାନ ଆମେ ଆମ ଫିଲ୍ଡ ମଧ୍ୟକୁ ପ୍ରବେଶ କରୁଛୁ। ଏଇଟା ଆମ କ୍ରିକେଟ ଫିଲ୍ଡ। ଏଇଠି ଆମ ପିଲାମାନେ ଆହୁରି ସବୁ ଆସି ବସିଛନ୍ତି ଫିଲ୍ଡରେ। ଏଇ ଟାଇମ୍ରେ ସବୁ ବସିଥାନ୍ତି, ବୁଲାବୁଲି କରନ୍ତି।
ଜଗାଇର ନେଇଛୁ ନା ଭଲ କ୍ଲିପ୍ ଦିଟା।
ଏଇଠି ଆମର ଛୁଆମାନେ ଆହୁରି ବସିଛନ୍ତି ଦେଖ, ସନ୍ଧ୍ୟାବେଳେ ସବୁ ଆସନ୍ତି ଟିକେ ବୁଲାବୁଲି କରିବା ପାଇଁ।
ବାପା।
ଇଏ ଆମର ଡିଲନ, ସ୍ମାର୍ଟ ବୟ ଡିଲନ। ଆଉ ଇଏ ଆମର ପରଶୁ। ଆଉ ଇଏ ତ ଆମର ଜାଣିଛନ୍ତି ଗୋଲକ, ଆଉ ପୁରା କ୍ରିକେଟ କିଙ୍ଗ ଇଏ ଟିକେ ଅନା। ତେଣୁ ସିଏ ପୁରା ମୋବାଇଲରେ ବୁଡ଼ି ଯାଇଛନ୍ତି।
କ'ଣ ଦେଖୁଛନ୍ତି ଟିକେ ଦେଖିବା, ଅକାତ ଫକାତ ଉପରେ କଥା କହୁଛନ୍ତି, ଆମେ ପାଖ ଭିଡ଼ି ପାରିବାନି। ଆଉ ଏଇଟା ଆମ ଫିଲ୍ଡଟା। ଏଇଟା ଆମେ 4ଟା 5ଟା ହେଲା ମାନେ ସମସ୍ତେ ପଳେଇ ଆସୁ, ଟିକେ ବୁଲାବୁଲି କରି ମାଇଣ୍ଡ ଫ୍ରେଶ୍ ହେଇଗଲା, ବାସ୍ ତାପରେ ଯାଉ। ନା କ'ଣ ଡିନଲ, ମୁଁ ଠିକ୍ କହିଲି ତ?
ହୁଁ, ବିଲକୁଲ।
ତାପରେ ଏଇ ଫିଲ୍ଡ
ତ ଦେଖଉଛି ସେଟା ଇଏଟା। ଇସାକ ମୁଣ୍ଡା ଇଟିଂ ଦେଖ ବେ, ଏଇଟା ଦେଖ।
ଇସାକ ମୁଣ୍ଡା।
ଇସାକ ମୁଣ୍ଡା ଇଟିଂ ହେଲା। ତାର ସବସ୍କ୍ରାଇବର ଖାଲି ଟିକେ ଦେଖ କେତିକ। ଇଏ କିଛି କରେ ଜାଣିଛୁ, ମାନେ ଇଏ କମ ପାଇଛି ନା ପଇସା ହେଲା। ଆଗରୁ କିଛି କରୁଥିଲା କହ ତ, ଶୁଣୁ, ଆଗରୁ କିଛି କରୁଥିଲା କହ ତ, ଖାଲି ପଖାଳ ଖାଇବ ତ। ଭିଡ଼ିଓଟା ଦେଖେଇ ଦଉଛି ରହ।
ଖାଲି ପଖାଳ ଖାଇବ।
ଖାଲି ପଖାଳ ଖାଇବ, ଲଙ୍କା ଦେଇକି ଖାଇବ ପଖାଳ ହେଲା। ସେଇତିକର 1 million view, rice in Indian summer fast eating.
ହଁ, ଏ କିଛି ଅଛି ଭିଡ଼ିଓରେ।
ଦେଖ କେତେ ଭ୍ୟୁ ଯାଇଛି ଦେଖ, 723K subscriber. ଆଉ ଥିବ କେତେ, ପୁଣି ଘର ବି ଗୋଟେ ମାନେ ପାଇଛି।
ଓଡ଼ିଆ ଲୋକଟା ନା?
ହଁ।
ଆର ବଲାଙ୍ଗୀର।
ବଲାଙ୍ଗୀର ଲୋକଟା। ପଖାଳ ଖାଇବ ଦେଖ, ଏ ଦେଖ କେତେ ଖାଇବ ଦେଖ।
कमेंट में लिखना भाई, ये ऐसा वाला खाना आपके वहाँ खाते हो कि नहीं? ये पानी वाला खाना, ये राइस पानी वाला। चलो हम स्टार्ट करते हैं।
ଦେଖ ଏନା କେତେ ଖାଇବ ଦେଖ ଖାଲି।
उतना जल्दी मैं कोशिश करूँगा खाने के लिए। अगर आपको ये वीडियो अच्छी लगे तो जरूर कमेंट और लाइक और सब्सक्राइब करना।
ପଖାଳ ଖିଆ ଭିଡ଼ିଓର।
ଦେଖ ଦେଖ ଦେଖ।
ଲଙ୍କାଟା।
इसको थोड़ा नमक दिया हूँ मैं।
ନମକ ଦିଆ ହୁଁ।
ନମକ।
ମାନେ ଆଜି ଦେଖ ବର୍ଷା ହେଲା, ଆଙ୍କର ମାଟି ଘର ଥିଲା, ଏବେ ପକ୍କା ମକା ଘର ପାଇ। ଭୁବନେଶ୍ୱର ସେ ଲୋକଟା ଗୋଟେ ତାକୁ ଡୋନେଟ୍ କଲା ଗୋଟେ କେତେ 15 ଲକ୍ଷ ନା 20 ଲକ୍ଷ ଟଙ୍କା ଦେଲା ଜାଣିଛୁ, ବଡ଼ ଲୋକଟା ଗୋଟେ। ହେଲା, ଆଉ ଭିଡ଼ିଓ ଦେଖିଛି। ସେଇଟା ଛାଡ଼, ଆଉ ଗୋଟେ ଦେଖ କିଏ ଗୋଟେ।
ଏଇଟାର ଏଇଟା ଟିଫିନ ଖର୍ଚ୍ଚ।
ଏଇ ଝିଅଟା ନା ବି, ଝିଅଟା ନାକି ବି ପପୁଲାର ହେଇଗଲା। ହାଇ କରିଦିଅ ସମସ୍ତେ। ଏଇ ତିନି ମଟନ ମସଲା ଓଡ଼ିଶା ଶାଗ ଭଜା, 3.4 ମିଲିୟନ ଭ୍ୟୁ ଯାଇଛି। 7K like, 7000 ଖାଲି ଲାଇକ୍। ଆଉ ଅଲଗା ପ୍ରକାର ବାପା ଦବ ଖାଲି ଗିଭ୍ 1.5 ଲକ୍ଷ ଟଙ୍କିଆ ସବୁ ଆଇଫୋନ୍।